ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡରେ କିଏ ମାରିବ ବାଜି? ଆସନ୍ତାକାଲି ଭୋଟ ଗଣତି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। କଡ଼ା ସୁରକ୍ଷା ଭିତରେ ଇଭିଏମ୍ ରହିଛି। ଗତ 16 ତାରିଖରେ ତ୍ରିପୁରା, 27 ତାରିଖରେ ମେଘାଳୟ ଏବଂ ନାଗାଲାଣ୍ଡରେ ଭୋଟ ଗ୍ରହଣ ହୋଇଥିଲା। ତ୍ରିପୁରାରେ 30 ବର୍ଷର ବାମ ଶାସନର ଅନ୍ତ ଘଟାଇ 2018ରେ କ୍ଷମତା ଦଖଲ କରିଥିଲା ବିଜେପି। 2018ରେ ତ୍ରିପୁରାରେ ବିଜେପି 36 ସିଟ୍ରେ ବିଜୟୀ ହୋଇ ସରକାର ଗଠନ କରିଥିଲା। ଏଥର ବିଜେପି କ୍ଷମତା ବଜାୟ ରଖିବ ବୋଲି ବିଭିନ୍ନ ଏକ୍ଜିଟ୍ ପୋଲ୍ ଆକଳନ କରିଛନ୍ତି। ଏବେ ତ୍ରିପୁରା ମୁଖ୍ୟମନ୍ତ୍ରୀ ଅଛନ୍ତି ମାନିକ ଶାହା। ନାଗାଲାଣ୍ଡରେ ମଧ୍ୟ 2018ରେ କ୍ଷମତା ଦଖଲ କରିଥିଲା ବିଜେପି ଓ ଏନ୍ଡିପିପି ମେଣ୍ଟ। ଏବେ ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ଅଛନ୍ତି ନେଫିଉ ରିଓ। ନାଗାଲାଣ୍ଡରେ ମଧ୍ୟ ବିଜେପି ପୁଣି କ୍ଷମତାକୁ ଫେରିବା ନେଇ ଏକ୍ଜିଟ୍ ପୋଲ୍ ଆକଳନ ଆସିଛି। ତେବେ ଆସନ୍ତାକାଲି ଇଭିଏମ୍ ଖୋଲିବା ପରେ ସ୍ପଷ୍ଟ ହେବ କାହାକୁ ମିଳିଛି ଜନାଦେଶ। ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡରେ 60ଟି ଲେଖାଏଁ ବିଧାନସଭା ଆସନ ଅଛି। ସରକାର ଗଠନ ପାଇଁ ତିନି ରାଜ୍ୟରେ ମ୍ୟାଜିକ୍ ନମ୍ବର ରହିଛି 31।